ବ୍ୟାପକ ମଦ ଜବତ, ମହୁଲି ପୋଚ ନଷ୍ଟ। ବେଆଇନ ଭାବେ ମଦ ପ୍ରସ୍ତୁତ କରି ଉଭୟ ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାକୁ ଚୋରାଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଜିଲ୍ଲା ଅବକାରୀ ଅଧୀକ୍ଷିକା ସୁମତି ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ବାଲୁଗାଁ, ଟାଙ୍ଗୀ, ବେଗୁନିଆ ଓ ଜଟଣୀ ଅବକାରୀ ବିଭାଗ ମିଳିତ ଭାବେ ବାଲୁଗାଁ ଅବକାରୀ ଅଧିକାରୀ ଅଜିତ କୁମାର ପାତ୍ରଙ୍କ ନେତୃତ୍ୱରେ ମୁଦୁଲିଡିହ ଅଞ୍ଚଳରେ ଚଢ଼ଉ କରାଯାଇଛି। ଏହି ଚଢ଼ଉରେ ସମୁଦାୟ 1560 ଲିଟର ଦେଶୀ ମହୁଲି ମଦ ଜବତ କରାଯିବା ସହ 11,100 କେଜି ମହୁଲି ପୋଚ ଜବତ କରି ସେ ସବୁକୁ ନଷ୍ଟ କରାଯାଇଛି। ବିପୁଳ ପରିମାଣର ମଦ ଓ ପୋଚ ଜବତ ହୋଇଥିବା ବେଳେ ଉକ୍ତ ସ୍ଥାନରୁ ମଦ ପ୍ରସ୍ତୁତକାରୀମାନେ ଖବର ପାଇ ଫେରାର ହୋଇଯାଇଥିଲେ। ତେବେ ମାଳ ଅଞ୍ଚଳରେ ବାରମ୍ବାର ଚଢ଼ଉ ହେଉଥିବା ବେଳେ ମଦ ମାଫିଆ କିପରି ଚଢ଼ଉ ସମ୍ପର୍କରେ ଖବର ପାଇ ଫେରାର ହେବାରେ ସକ୍ଷମ ହେଉଛନ୍ତି, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ବିଭାଗ ପକ୍ଷରୁ ପୃଥକ ଚାରୋଟି ମାମଲା ରୁଜୁ କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ଚଢ଼ଉରେ ଟାଙ୍ଗୀ ଅବକାରୀ ଅଧିକାରୀ ରମେଶ ଚନ୍ଦ୍ର ବାରିକ, ବେଗୁନିଆ ଅବକାରୀ ଅଧିକାରୀ ସଞ୍ଜୟ କୁମାର ସୁବୁଦ୍ଧି, ଜଟଣୀ ଅବକାରୀ ଏସ୍ଆଇ ରାମଚନ୍ଦ୍ର ବାରିକ, ବାଲୁଗାଁ ଏସ୍ଆଇ ମୀନକେତନ ମହାଲିକ ପ୍ରମୁଖ ସାମିଲ ଥିଲେ। Bureau report, IJB news.